ମୋର ଅଙ୍ଗୀକାରବଦ୍ଧତା ଅଛି ଏ କାମକୁ ଆଗେଇ ନେବା ପାଇଁ। ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶନାମା ହେଇକି ଏ ଉଚ୍ଛେଦ ଚାଲୁଛି। ଆପଣମାନେ ଜାଣିଛନ୍ତି, ଆମେ ସମ୍ମାନ ଦେବା ଉଚ୍ଚ ନ୍ୟାୟାଳୟକୁ, ସରକାରୀ ବ୍ୟବସ୍ଥା ଉପରେ ସର୍ବତ ସେ। କିନ୍ତୁ ଆନାନ୍ତୁ, ଏକରେ ସିଏ ଯେଉଁ କଥା କହିଛନ୍ତି, ଆମେ ବି ସରକାରକୁ ତାଙ୍କରି ମତାମତ ନେଇକି ମୁଁ କାଲି ଚିଠି ପଠାଉଛି। ଆମେ 12ଟା ଜାଗା ଚିହ୍ନଟ କରିଛୁ, ଟଙ୍କା ନିବେଦନ କରୁଛୁ, ରାଜ୍ୟ ସରକାର ଟଙ୍କା ଦଉ, ସେଠି ଘର ହବ କେମିତି? ସିଏମସି ତ ଘର ଟଙ୍କା ଏତେ ଖର୍ଚ୍ଚ କରିପାରିବନି, ତମେ ଟଙ୍କା ଦିଅ, ଆମେ ଏ ଦୋକାନୀକୁ ଥଇଥାନ କରିବୁ। ଯଦି ସେ ଟଙ୍କା ଦେବା ଲେଟ୍ କଲେ ଜାଗା ଚିହ୍ନଟ କରି ଆପଣଙ୍କୁ ଦେଇଦେବୁ। ଅନାନ୍ତୁ, ଆମେ ଶୁଣନ୍ତୁ, ଆମେ ବିଭିନ୍ନ ଉପାୟରେ ଅଛୁ। ଅନାନ୍ତୁ, ଏକରେ ଶୁଣନ୍ତୁ, ପ୍ରତ୍ୟେକ କଟକ ସହରର ସ୍ଥିତି ହେଉଛି 80 ଭାଗ ଲୋକ ଛୋଟ ବଡ଼ ଦୋକାନ କରି ବଞ୍ଚିଥାନ୍ତି। ସମସ୍ତ ଘରେ ଚାକିରିଆ ଲୋକ ନାହାନ୍ତି। ଏ ସହରକୁ ଚଳଚଞ୍ଚଳ କରିଛନ୍ତି ଷ୍ଟ୍ରିଟ୍ ଭେଣ୍ଡର ଆଉ ବସ୍ତି ବାସିନ୍ଦା। ସେ ଆମ ଏଇ ଦୁଇଟା ସେକ୍ସନ ଛାଡ଼ିଦେବେ, ଏ ସହର ଆଗକୁ ବଢ଼ିପାରିବନି ବା ଚଳଚଞ୍ଚଳ ହେଇପାରିବ ନାହିଁ। ଏ ହେଉଛି ବାସ୍ତବତା। ଆକୁ ଯୋଉ ସରକାର, ମୁଁ ଆଜି ମେୟର ଥାଏ, କିଏ ସରକାର ରାଜ୍ୟରେ ଅନ୍ୟ ସରକାର ଥାଇପାରେ, କେନ୍ଦ୍ରରେ ଅନ୍ୟ ସରକାର ଥାଇପାରେ, ସମସ୍ତଙ୍କୁ ଏଇ ବାସ୍ତବତାକୁ ବୁଝି ଆଇନ କାନୁନ ବ୍ୟୟ ବରାଦ କରିବା ଦରକାର ଅଛି। ମୁଁ ଆପଣଙ୍କୁ ଖାଲି ଗୋଟିଏ କଥା କହୁଛି, ଆମେ 12ଟା ଜାଗା ଚିହ୍ନଟ କରିଛୁ, ହାଇକୋର୍ଟ ବି ସେ ସମ୍ପର୍କରେ ଜଣେଇଛୁ, ଆମେ ଚିଠି ବି କପି ଆପଣଙ୍କୁ ଦବୁ। ଆମେ ରାଜ୍ୟ ସରକାର ଟଙ୍କା ପାଇଁ ପ୍ଲେସ୍ କରୁଛୁ। ଯଦି କିଛି ଟିକେ ଭାଇ ରୁହ, ରୁହ, ରୁହ। ଯଦି ରାଜ୍ୟ ସରକାର ଡେରି କରେ ଟଙ୍କା ପଇସା ଦେବା ପାଇଁ, ଆମେ ବି ବ୍ୟବସ୍ଥା କରୁଛୁ। ସେ ଜାଗା ଚିହ୍ନଟ କରିଦେବୁ, ବାଇଶ ପତି ଦୋକାନ।